ନେଇ ବିଜେଡିର ଆଭିମୁଖ୍ୟ କ'ଣ ହୋଇପାରେ, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ଷା ପ୍ରିୟଦର୍ଶିନୀ ବିଧିବଦ୍ଧ ଭାବରେ ଶଙ୍ଖ ଫୁଙ୍କିଲେ, ଭୂମିକା ତାଙ୍କର କ'ଣ ହୋଇପାରେ, ସାମ୍ପ୍ରତିକ ସମୟ କ'ଣ କହୁଛି?
ଭାବୁନି ତାଙ୍କର ଆଉ ନିର୍ବାଚନ ଲଢ଼ିବା ପାଇଁ ତ ବହୁତ ସ୍ଥାନ ସଂକୁଚିତ ହେଇଯାଇଛି, ଲଢ଼ିପାରନ୍ତି। କିନ୍ତୁ ଅସଲ କଥା ହଉଛି ବର୍ଷା ପ୍ରିୟଦର୍ଶିନୀ ଯେତେ ବିବାଦ ଭିତରେ, ଅନୁବାଦ ପାରିବାରିକ ବିବାଦ ଭିତରେ ସିଏ ଯାହାହେଲେ ମଧ୍ୟ ସିଏ ଜଣେ ଓଡ଼ିଶାରେ ବହୁ ଚର୍ଚ୍ଚିତ, ବହୁତ ଜଣାଶୁଣା
ଅଭିନେତ୍ରୀ,
ଚିତ୍ର ନାୟିକା ଏବଂ ତାଙ୍କର ଓଡ଼ିଶାରେ ଗୋଟେ ନିଶ୍ଚିତ ଭାବରେ ତାଙ୍କର ଷ୍ଟାର ଭାଲ୍ୟୁ ଅଛି ତାଙ୍କର ଚଳଚ୍ଚିତ୍ର ଜଗତରେ ତାଙ୍କର ଅଛି। ତାଙ୍କୁ ଘରେ ଘରେ ବି ଲୋକ ଜାଣିଛନ୍ତି, କାରଣ ସେ ଯେତେ ଚଳଚ୍ଚିତ୍ରରେ ମୁଖ୍ୟ, ଯୋଉ ଚଳଚ୍ଚିତ୍ରରେ ସେ ମୁଖ୍ୟ ନାୟିକା ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି, ସବୁଥିରେ ଲୋକମାନଙ୍କୁ ପ୍ରଭାବିତ କରିଛନ୍ତି। ତାଙ୍କର ମୁଁ ଭାବୁଛି ଯେତେ ବିଭିନ୍ନ ଷ୍ଟାର ଓଡ଼ିଶାରେ ଅଛନ୍ତି ତା ଭିତରେ ବର୍ଷା ପ୍ରିୟଦର୍ଶିନୀ ଜଣେ ଅଗ୍ରଣୀ, କିଛି ଆଉ ଭାବିବାର ନାହିଁ। ଏବଂ ଯେହେତୁ ଅନେକ ସୁପରଷ୍ଟାର ଯେଉଁମାନେ ଆଗରୁ ବିଜେଡି ସହିତ ଥିଲେ, ସେମାନଙ୍କ ଭିତରୁ କେତେକ ଛାଡ଼ିକି ବିଜେପି ଚାଲି ଯାଇଛନ୍ତି। ମୁଁ ଭାବୁଛି ବର୍ଷା ପ୍ରିୟଦର୍ଶିନୀ ଆଜି ଯେହେତୁ ଅନୁଭବଙ୍କ ସହିତ ତାଙ୍କର କିଛି ଅନୁଭବ ବିଜେପି ଯାଇଛନ୍ତି, ଇଏ ଆଗକୁ ଗତ ନିର୍ବାଚନ ମଧ୍ୟ ଅନୁଭବଙ୍କ ପାଇଁ ମଧ୍ୟ ବର୍ଷା ଯାଇକି କେନ୍ଦ୍ରାପଡ଼ା ପ୍ରଚାର କରିଥିଲେ, ଆପଣ ଜାଣିଛନ୍ତି। ଏଥର ମଧ୍ୟ କେନ୍ଦ୍ରାପଡ଼ା ଯାଇପାରନ୍ତି ନିର୍ବାଚନ ପ୍ରଚାରରେ। ନିର୍ବାଚନ ପ୍ରଚାରରେ ତାଙ୍କୁ ନିଶ୍ଚିତ ଭାବରେ ବହୁତ ଜାଗାରେ ବିଜେପି ବ୍ୟବହାର କରିବ, କରିବା ସ୍ୱାଭାବିକ। କିନ୍ତୁ ସେ ମୁଁ ଭାବୁନି ଯେ ନିର୍ବାଚନ ଲଢିବା ପାଇଁ କୋଉ ସ୍ଥାନ ତାଙ୍କ ପାଇଁକା ବାକି ଅଛି। ବୋଧେ ଅଳ୍ପ ସ୍ଥାନ ତ ଅଛି, ସେ ସ୍ଥାନରୁ କୋଉ ସ୍ଥାନକୁ ସେ ପସନ୍ଦ କରିବେ ନା ନାହିଁ, ତାଙ୍କୁ ବଞ୍ଚା ଯାଇପାରିବ କି ନାହିଁ।
ଯେମିତି ଆମେ ସମସ୍ତେ ଜାଣିଛେ, ଏବେ ମଧ୍ୟ ବିଜେଡିର 22ଟି ଆସନ ଖାଲି ରହିଛି ଏବଂ ବର୍ଷାଙ୍କ କଥା ଆସିଲେ କଟକ କଥା ଆସିବା ସ୍ୱାଭାବିକ। କିଛି ସମୟ ପୂର୍ବରୁ ନଭେଶ କହୁଥିଲେ କି କଟକର ସମସ୍ତ ଆସନରେ ଦଳ ପ୍ରାର୍ଥୀ ଦେଇ ସାରିଲାଣି, ତେଣୁ ବର୍ଷାଙ୍କର ନିର୍ବାଚନ ଲଢ଼ିବା ସମ୍ଭାବନା ହୁଏତ କ୍ଷୀଣ, କିନ୍ତୁ ବିଜେଡି ପାଇଁ ପ୍ରଚାର ପ୍ରସାର ନିଶ୍ଚୟ କରିବେ। ଏବଂ ପ୍ରଶ୍ନ ରହୁଛି କାହା ବିପକ୍ଷରେ ବା କେଉଁ ଜାଗାକୁ ଯାଇ ବର୍ଷା ପ୍ରଚାର କରିବେ? ଅରିନ୍ଦମ, ଅନୁଭବ ଏମାନଙ୍କ ବିପକ୍ଷରେ ଯଦି ବର୍ଷା ପ୍ରଚାର କରନ୍ତି ତାହେଲେ କ'ଣ ପରିସ୍ଥିତି ସବୁ ସୃଷ୍ଟି ହୋଇପାରେ?
ନାଇଁ, ସିଏ ଯୋଉଠିକି ନିର୍ବାଚନ ଯଦି ନିର୍ବାଚନ ପ୍ରଚାରରେ ସେ ପ୍ରମୁଖ ଭୂମିକା ନେଇପାରିବେ ନିଶ୍ଚିତ ଭାବରେ। ଗତଥର ନେଇଛନ୍ତି, 2019ରେ ବି ନେଇଛନ୍ତି ସିଏ, ଅନୁଭବ ପାଇଁ ମଧ୍ୟ କେନ୍ଦ୍ରାପଡ଼ା ପ୍ରଚାର କରିଛନ୍ତି। ମୁଁ କହିଲି ସିଏ ଗୋଟେ ତାଙ୍କର ଜଣେ ଚଳଚ୍ଚିତ୍ର ନାୟିକା ଭାବରେ ତାଙ୍କର ଓଡ଼ିଶାରେ ଯଥେଷ୍ଟ ପରିଚୟ ଅଛି। ସେ ଯୋଉଠି ଯିବେ ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ, ବର୍ଷାଙ୍କ ସହିତ ମୁଁ କେତେବେଳେ କଲେଜରେ ଫଙ୍କସନରେ ଦେଖିଛି, ସେ ଗେଷ୍ଟ ହେଇଛନ୍ତି, ମୁଁ ମଧ୍ୟ ଗେଷ୍ଟ ହେଇଛି। ମୁଁ ଦେଖିଛି ଛାତ୍ରଛାତ୍ରୀମାନଙ୍କ ଭିତରେ ତାଙ୍କ ପ୍ରତି ଯୋଉ ଆଦର, ଯେଭଳି ସେତେବେଳେ ତାଙ୍କର ପାରିବାରିକ ବିବାଦ ଏତେ ବର୍ଷ ଯାଇନଥିଲା, ଏପରି ହେଇନଥିଲା। ମୁଁ 2 ବର୍ଷ ତଳର କଥା କହୁଛି, କିନ୍ତୁ ସେତେବେଳେ ତାଙ୍କ ପ୍ରତି ମୁଁ ଦେଖିଛି ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ତାଙ୍କ ପ୍ରତି ପ୍ରବଳ ଆଗ୍ରହ ମୁଁ ସେତେବେଳେ ମଧ୍ୟ ଲକ୍ଷ୍ୟ କରିଛି। ଏବେ ମଧ୍ୟ ନିଶ୍ଚିତ ବହୁ ଅଞ୍ଚଳରେ ସେ ଯୋଉଠିକି ଯିବେ ଲୋକ ରୋଡରେ ଦେଖିବାକୁ ଆସିବେ ଏବଂ ସେ ନିର୍ବାଚନ ପ୍ରଚାରରେ ନିଶ୍ଚିତ ଭାବରେ ସହାୟତା, ଯେମିତି ଆପଣ କହିଲେ ଅନୁଭବ ମହାନ୍ତି ବର୍ତ୍ତମାନ କୋଉଠି ଛିଡ଼ା ହେବେ, ଯଦି ଗୋଟେ କଟକରେ ଛିଡ଼ା ହେଇପାରନ୍ତି କି ଅରିନ୍ଦମ ଛିଡ଼ା ମୁଁ ଜାଣିନି। ଏବଂ ଆଙ୍କୁ ତ ଆଙ୍କ ପାଇଁ ସେଭଳି କୌଣସି ଆସନ ହୁଏତ ନ ଛିଡ଼ା ହେଲେ ମଧ୍ୟ ନିର୍ବାଚନ ପ୍ରଚାରରେ ବିଜେପି ପାଇଁ ସେ ଅନେକ ସ୍ଥାନରେ ସହାୟକ ହେଇପାରିବେ, ଅନେକ ସ୍ଥାନରେ ସହାୟକ ହେବେ। ଯେକୌଣସି ଜାଗାରେ ଆପଣ ତାଙ୍କୁ ନେଇପାରିବେ, କୋଉ କୋଉ ଜାଗାକୁ ନେବେ ସେଇଟା ବିଜେପି ତାର ସ୍ଥିର କରିବ। ସେ ଯେ କାମରେ ନ ଲାଗିବେ ତା ପ୍ରଚାର କାର୍ଯ୍ୟରେ ନିଶ୍ଚିତ ଭାବରେ ନିୟୋଜିତ ହେବେ ଏବଂ ଜଣେ ଭଲ ବିଜେପିର ପ୍ରଚାର କରିବା ପାଇଁ ଏବଂ ଭଲ ଚଳଚ୍ଚିତ୍ର ତାରକାମାନେ ଅନେକ ତାଙ୍କ ଦଳ ଛାଡ଼ିଯିବା ଫଳରେ ଗୋଟେ ସଙ୍କଟ ଦେଖାଯାଏ। ଅନେକ ନୂଆ ନୂଆ କଳାକାର ପୁଣି ଆଣିଛି ବିଜେଡି ଦଳ ଭିତରକୁ ଆଣିଲାଣି, କିନ୍ତୁ ବର୍ଷାଙ୍କ ପରି ଏତେ ପ୍ରଭାବଶାଳୀ ନାୟିକା ତ ଆଉ କେହି ଦଳ ଭିତରେ ଏମିତି ବର୍ତ୍ତମାନ ନାହାନ୍ତି। ତେଣୁ ମୁଁ ଭାବୁଛି ଏବଂ କଂଗ୍ରେସ ଯେହେତୁ ନବୀନ ପଟ୍ଟନାୟକ ୱିମେନ୍ ଏମ୍ପାୱାରମେଣ୍ଟ ଗୁରୁତ୍ୱ ଦଉଛନ୍ତି, ଯୋଉମାନେ ଯୋଉଠି ୱିମେନ୍ ପ୍ରାର୍ଥୀମାନେ ଅଛନ୍ତି ଦଳ ଦେଇଛି, ମୁଁ ଭାବୁଛି ସେଠି ତାକୁ ବିନିଯୋଗ କରିବା ଉଚିତ। ଯୋଉମାନେ ଦଳ ପକ୍ଷରୁ ଯୋଉଠି ୱିମେନ୍ ପ୍ରାର୍ଥୀ ଅଛନ୍ତି, ଯୋଉ ଯୋଉ ଆସନରେ, ଅର୍ଥାତ 28ଟା ଆସନରେ ସେମାନେ ମହିଳା ପ୍ରାର୍ଥୀ ଦେଲେଣି, ସେଗୁଡାକରେ ସବୁ ଜାଗାରେ ତାକୁ ବ୍ୟବହାର କରାଯାଇ ପାରିବ, ଭଲ ସେଟା ବହୁତ ପ୍ରଭାବଶାଳୀ ହବ।
ହଁ, ଶ୍ରୀଯୁକ୍ତ ରବି ଦାସ, ମୋର ଆଉ ଏକ ପ୍ରଶ୍ନ ରହିବ। ନିର୍ବାଚନ ମଇଦାନରେ ଅଭିନେତା ଅଭିନେତ୍ରୀ ଆସି ପ୍ରଚାର କରିବା କେବଳ ଓଡ଼ିଶା ନୁହେଁ, ଆମେ ବଲିଉଡରେ ମଧ୍ୟ ଦେଖେ, ଟଲିଉଡରେ ମଧ୍ୟ ଦେଖେ, ଚାରିଆଡ଼େ ଦେଖେ, ହିରୋ ବି ଆସନ୍ତି, ହିରୋଇନ୍ ବି ଆସନ୍ତି। ବାସ୍ତବରେ ପ୍ରଚାର କାହାର ପ୍ରଭାବୀ ରହିଥାଏ ବା ଲୋକ କାହା ପ୍ରତି ବେଶୀ ଆକୃଷ୍ଟ ହୁଅନ୍ତି, ଅଭିନେତା ନା ଅଭିନେତ୍ରୀ, ସେମିତି କିଛି କୁହାଯାଇପାରେ କି?
ନାଇଁ, ଶୁଣନ୍ତୁ ଆଜ୍ଞା, ଅଭିନେତା ମାନଙ୍କୁ ଦେଖି ଲୋକ କୋଉଠି ଯେ ପୁରାପୁରି ବହୁତ ହେଇଛନ୍ତି ତା ନୁହେଁ, ସିଏ ଗଲେ ଲୋକ ଭିଡ଼ ହୁଏ।
ହଁ ହଁ
ଲୋକ ଭିଡ଼ ହେଲେ ଲୋକଙ୍କୁ ବାର୍ତ୍ତା ଆପଣ ଦେଇପାରିବେ। ଲୋକମାନେ ଯୋଉ ଭୋଟ ଦେବେ, ଆପଣ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଭୋଟ ଦେବେ, ପଲିଟିକାଲ ପାର୍ଟିକି ଭୋଟ ଦେବେ, ପଲିଟିକାଲ ପାର୍ଟିର କ୍ୟାଣ୍ଡିଡେଟକୁ ଭୋଟ ଦେବେ। କିନ୍ତୁ ଏମାନେ ଗଲେ ନିଶ୍ଚିତ ଭାବରେ ଏମାନେ ଯୋଉଠି ଅନ୍ୟାନ୍ୟ ଯୋଉମାନେ ପ୍ରଚାର କରିଛନ୍ତି, ନବୀନ କଥା ଦୋଷ ଅଛି, ଯୋଉଠି ଯିବେ ଲୋକ ହେବେ। କିନ୍ତୁ ସେଇଭଳିଆ ଷ୍ଟାର ତ ସମସ୍ତେ ନୁହନ୍ତି। ଲୋକ ଯୋଉଠି ହେବେ, ଲୋକ ଯିଏ ଯୋଉଠିକି ଯିବେ, ଆପଣ ଲୋକ ନିଶ୍ଚିତ ଏକତ୍ରିତ ହେବେ। ଲୋକ ଯୋଉ ଏତେ ସଂଖ୍ୟାରେ ଏକତ୍ରିତ ହେବେ, ଆପଣ ଗୋଟେ ପଲିଟିକାଲ ମେସେଜ ମଧ୍ୟ ଦେଇପାରିବେ। ସେଇ ଦୃଷ୍ଟିରୁ ସହାୟକ ହେବେ। ତାଙ୍କରି କଥା ଅନୁସାରେ ଲୋକ ଭୋଟ ଦେଇଦେବେ ଏ କଥା ନୁହେଁ, କିନ୍ତୁ ସିଏ ଏଥିରେ ବହୁତ ସହାୟକ ହେଇପାରିବେ, ଏହା ନିଶ୍ଚିତ।
ଆଜ୍ଞା, ଏବଂ ଆମେ ଦେଖି ଆସିଛେ ନିଜର ଲୋକପ୍ରିୟତା ପାଇଁ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ନିର୍ବାଚନ ବୈତରଣୀ ପାର ହୋଇଛନ୍ତି, ବିଜୟ ଲାଭ କରିଛନ୍ତି। ଅନୁଭବ ମହାନ୍ତି ହୁଅନ୍ତୁ ବା ଆକାଶ ଦାସ ନାୟକ ହୁଅନ୍ତୁ, ଯେଉଁମାନେ କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ। ଏବଂ ବର୍ତ୍ତମାନର ସମୟକୁ ଦେଖିଲେ ବିଜେଡ଼ିର ଏ ରଣନୀତି ଗୋଟେ ପ୍ରକାର ସ୍ପଷ୍ଟ ଲାଗୁଛି କି ବା ଆପଣ ଅନୁମାନ କରୁଛନ୍ତି କି ବର୍ଷା ତ ଅନ୍ୟ ଜାଗାରେ ପ୍ରଚାର କରିବେ ନିଶ୍ଚୟ ବା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, କିନ୍ତୁ ଯେଉଁଠି ଷ୍ଟାର ମାନେ ଛିଡ଼ା ହେଇଛନ୍ତି ସେ ଜାଗାରେ ଯଦି ବର୍ଷା ପ୍ରଚାର କରନ୍ତି ବା ତାର ପ୍ରଭାବ କ'ଣ ପଡ଼ିପାରେ ବା ବିଜେଡ଼ି ସପକ୍ଷରେ କ'ଣ ଯାଇପାରେ, ବିପକ୍ଷରେ କ'ଣ ଯାଇପାରେ?
ନାଇଁ, ଦଳ କଣଟା ବ୍ୟବହାର କରେ ମୁଁ ଜାଣିନି, କିନ୍ତୁ ମୋର ମାନେ ମୁଁ ଭାବୁଛି ତାଙ୍କୁ ଯୋଉଠି ମହିଳା ପ୍ରାର୍ଥୀ ମାନେ ଅଛନ୍ତି, ଦଳ ତରଫରୁ ଦିଆଯାଇଛି, ସାରା ରାଜ୍ୟରେ 28 ଜଣ ମହିଳା ପ୍ରାର୍ଥୀ ଦେଲେଣି, ସେଇ ସବୁ ସ୍ଥାନରେ ତାଙ୍କୁ ବ୍ୟବହାର କରାଯାଏ। ଏ ଯୋଉ ମହିଳା ଏମ୍ପାୱାରମେଣ୍ଟ ଯୋଉ ମେସେଜ ନବୀନ ପଟ୍ଟନାୟକ ଦଉଛନ୍ତି, ସେଇଟା ଟିକେ ଷ୍ଟ୍ରେଙ୍ଗଦେନ ହେଇଯିବ। ଦେଖନ୍ତୁ, ଭଲ ହବ ମାନେ ସେ ଦୃଷ୍ଟି ତାଙ୍କର। କିନ୍ତୁ ଅନ୍ୟ ଯୋଉମାନେ ଯୋଉଠି ବଡ ବଡ ଷ୍ଟାର ମାନେ କୋଉଠି ଛିଡା ହେଇଛନ୍ତି, ସେଠି ମଧ୍ୟ ଯାଇପାରିବେ। ଇଏ ଷ୍ଟାରଙ୍କ ବିରୁଦ୍ଧରେ ଷ୍ଟାର କହିବାର କିଛି ମାନେ ନାହିଁ। ଯେ ଷ୍ଟାରଙ୍କ ବିରୁଦ୍ଧରେ ଷ୍ଟାର ଯାଇ କହିବେ ତାର କିଛି ମାନେ ନାହିଁ। ସାମୂହିକ ଭାବରେ ସବୁଆଡେ କହିପାରିବେ, କିନ୍ତୁ ଯୋଉଠିକି ଯିବେ ବର୍ଷା ପ୍ରିୟଦର୍ଶିନୀ, ସେଠି ଲୋକ ହେବେ, ତାଙ୍କୁ ଦେଖିବା ପାଇଁ ଲୋକ ହେବେ। ମୁଁ ନିଜେ ତାଙ୍କ ଭିତରେ ଫଙ୍କସନ ଆଟେଣ୍ଡ କରିଛି କଲେଜ ନା, କିଭଳି ଭାବରେ ପିଲାମାନେ ଉତ୍ସାହିତ ଅଛନ୍ତି ତାକୁ ମୁଁ ଦେଖିଛି। ତାଙ୍କ ପ୍ରତି।
ଯଦି ବିଜେପି ଟିକଟରେ ଅନୁଭବ ନିର୍ବାଚନ ଲଢ଼ନ୍ତି ଏବଂ ବର୍ଷା ବିଜେଡି ପାଇଁ ପ୍ରଚାର କରିବା ପାଇଁ ଯାଆନ୍ତି?
ହଁ, ଯାଇ ଯିବାର କିଛି ଅସୁବିଧା ନାହିଁ, ଯିବେ କି ନାହିଁ ଦେଖିବା କଥା। କିନ୍ତୁ ଭାବୁଛି ଏଇ ସ୍ତରକୁ ନେବା ଉଚିତ ନୁହଁ। ତାଙ୍କର ପାରିବାରିକ ବିଚ୍ଛେଦ ହେଇଗଲା ପରେ ମୁଁ ଭାବୁଛି ସେଇ କାମରେ ତାଙ୍କୁ ବ୍ୟବହାର କରିବାଟା ଗୋଟା ଦୃଷ୍ଟି ମଧ୍ୟ ଭଲ ଜଣା ପଡିବନି। ଏଟା ଭଲ ସଂକେତ ବି ଦେବ ନାହିଁ। ଆପଣ ଗୋଟେ କଥାଟାକୁ ସମ୍ପ୍ରସାରିତ କରୁଛନ୍ତି ନିର୍ବାଚନ କ୍ଷେତ୍ରକୁ, ସେଇଟା କୋଉ ସାଧାରଣ ଲୋକ ନେବେନି। ଏଇଟା ତାଙ୍କ ଦି ଜଣଙ୍କର ଯେ ଧରାଯାଇପାରେ ପର୍ସନାଲ ମ୍ୟାଟର ବୋଲି ଆମେ ଧରିବା। ତାକୁ ନିର୍ବାଚନ କ୍ଷେତ୍ରକୁ ସମ୍ପ୍ରସାରିତ କରିବାଟା ଆଦୌ ଠିକ ହବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, କାରଣ ଏକଦା ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ୁଥିଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ପ୍ରଥମେ ରାଜ୍ୟସଭା, ପରେ ସେ କେନ୍ଦ୍ରାପଡ଼ା ଲୋକସଭା ପାଇଁ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ସେ ସମୟରେ ବିଜେଡ଼ି ବ୍ୟାନରରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନୁଭବଙ୍କ ପାଇଁ ପ୍ରଚାର କରିଥିଲେ। କିନ୍ତୁ ସମୟ ପରିବର୍ତ୍ତନ ହୋଇଛି ଏବଂ ଏହାରି ଭିତରେ ବହୁତ କିଛି ବଦଳି ଯାଇଛି। ଅର୍ଥାତ୍ ଅନୁଭବ ମହାନ୍ତି ବର୍ତ୍ତମାନ ବିଜେଡ଼ି କ୍ୟାମ୍ପ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଦିନ ଅନୁଭବ ମହାନ୍ତି ନୂଆଦିଲ୍ଲୀ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ବିଜେପିର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ସେ ଚିତ୍ର ହେଉଛି ସେ ଦିନର। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଆଜିକାର ଚିତ୍ର, ଅର୍ଥାତ୍ ବିଜୁ ଜନତା ଦଳରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ବିଧିବଦ୍ଧ ଭାବରେ ଆଜି ଯୋଗ ଦେଇଛନ୍ତି। ଏବଂ ଏ ଦୁଇଟି ଚିତ୍ରକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ ଏବଂ ବର୍ଷାଙ୍କର ଭୂମିକା କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର।